ନମସ୍କାର, ଜେବିଆର ଓଡ଼ିଶାକୁ ସ୍ୱାଗତ କରୁଛି ମର୍ଚ୍ଚନା। ସମସ୍ୟା, ସମସ୍ୟା ଆଉ ସମସ୍ୟା, ଯୋଉଠି ଦେଖ ଖାଲି ସମସ୍ୟା। ଯେତେବେଳେ ଆପଣଙ୍କ ଶରୀର ଅସୁସ୍ଥ ହୋଇଯାଏ, ସେତେବେଳେ ଆପଣ ନିଜର ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଆପଣଙ୍କର ଯେଉଁ ସମସ୍ୟାଟି ହୁଏ, ତାହା ମେଡିକାଲକୁ ଯାଆନ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରି ଆପଣଙ୍କ ସମସ୍ୟା ଦୂର କରିବା ପାଇଁ। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ସମସ୍ୟା ଥାଏ, ତାହେଲେ ସ୍ୱାସ୍ଥ୍ୟ କେନ୍ଦ୍ରର ଟ୍ରିଟମେଣ୍ଟ କିଏ କରିବ? ଦର୍ଶକ ବନ୍ଧୁ, ଏ ଚିତ୍ର ସାମ୍ନାକୁ ଆସୁଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ପ୍ରକାର ସମସ୍ୟା। କେତେବେଳେ ଛାତରୁ ପାଣି ଗଳୁଛି ତ କେତେବେଳେ ପ୍ଲାଷ୍ଟର ଖସି ଗଳୁଛି। ଏ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆପଣଙ୍କୁ କହି ରଖିବୁ, ଯେକୌଣସି ସରକାର ଆସନ୍ତୁ, ରାଜ୍ୟ ହେଉ ଦେଶର ହେଉ, ସେ ପ୍ରଥମ ପ୍ରାୟୋରିଟି ଏହାକୁ ଦିଅନ୍ତି ଯେ ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ କିଭଳି ଭାବରେ ଲୋକଙ୍କର ମୌଳିକ ସୁବିଧା ସେମାନେ ପାଇପାରିବେ, ତା ଉପରେ ଧ୍ୟାନ ଦିଅନ୍ତି। କିନ୍ତୁ ବାସ୍ତବରେ ସେସବୁ ସମସ୍ୟା କ'ଣ ସରକାର ସତରେ ଦୂର କରିପାରୁଛନ୍ତି କି? କାରଣ ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ତ ଲାଗୁନାହିଁ। ପ୍ରତ୍ୟେକ ଦିନ ଲୋକ ଏଠାକୁ ହଜାର ହଜାର ବା ଶହ ଶହ ଲୋକ ଆସନ୍ତି ନିଜର ଟ୍ରିଟମେଣ୍ଟ କରିବା ପାଇଁ। ହେଲେ ଏଠାକୁ ଯେତେବେଳେ ଲୋକେ ଆସନ୍ତି, ସେତେବେଳେ ସେ ଭାବନ୍ତି, ଆମେ ଆସିଛୁ ଏଠିକି ଟ୍ରିଟମେଣ୍ଟ ହେବାକୁ, ହେଲେ ଆମେ ରୋଗୀ ହୋଇ ଆଉ ଟିକିଏ ରୋଗୀ ହେଇ ଘରକୁ ଫେରିବୁନି ତ? ତା ମାନେ ରୋଗୀ ଏଠାକୁ ଆସି ତାର ସମସ୍ୟା କ'ଣ ଦୂର ହବ, ସେ ଅଧିକ ରୋଗୀ ହବନି ତ? ଏକଥା ଲୋକେ ଏଥିପାଇଁ ଭାବୁଛନ୍ତି ବା ରୋଗୀ ତାଙ୍କର ସମ୍ପର୍କୀୟ ଏଥିପାଇଁ ଭାବୁଛନ୍ତି, କାରଣ ଆପଣଙ୍କୁ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିଲି, ସାରଙ୍ଗଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଦୀର୍ଘ ବର୍ଷ ହେଲା ଏଭଳି ଭାବରେ ଛାତରୁ ପାଣି ଖସୁଛି, ପ୍ଲାଷ୍ଟର ଖସୁଛି। ଏ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବା ଯେଉଁ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ବର୍ତ୍ତମାନ ସେ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ କି ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ ଏବଂ ପ୍ରଶାସନ ଆମ କଥା ଶୁଣୁ। ରୋଗୀ ଯେଉଁମାନେ ଆସୁଛନ୍ତି ସେମାନେ ଆଉ ଟିକେ ରୋଗୀ ନ ହୁଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇ ସେମାନେ ଘରକୁ ଫେରନ୍ତୁ। କାରଣ ଯେତେବେଳେ ପାଣି ଗଳୁଛି, ଟିକିଏ ବର୍ଷା ହେଲେ, ଆପଣ ଜାଣିଛନ୍ତି ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଗଲାଣି, ବର୍ଷା ଦିନେ ପ୍ରତ୍ୟେକ ଦିନ ବର୍ଷା ହେବ, କିନ୍ତୁ ଛାତରୁ ଯଦି ପାଣି ଗଳିବ ଏବଂ ସେ ପାଣି ରୋଗୀଙ୍କ ଉପରେ ପଡ଼ିବ, ସେ ରୋଗୀ କ'ଣ ଭଲ ହେବେ? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ। ସ୍ଥାନୀୟ ଲୋକେ ଏନେଇ ଦାବି କରିଛନ୍ତି ଏବଂ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି ଯେ ତୁରନ୍ତ ତାଙ୍କର ଏହି ସମସ୍ୟାକୁ ଦୂର କରାଯାଉ। କ'ଣ କହିଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣି ନିଅନ୍ତୁ।
ଏଠି ବର୍ଷା ଦିନ ହେଲେ କି ଆମର ସବୁ ମାନେ ୱାର୍ଡ଼ଟା ସାରା ସବୁ ଗଳୁଛି, ଯଦ୍ୱାରା କି ଆମର ରେଜିଷ୍ଟ୍ରେସନ୍ ବି ଗୁଡ଼ା, ଆମର ଖାତାପତ୍ର ଯାହା ବି ଇଞ୍ଜେକ୍ସନ୍ ସବୁ ଗୁଡ଼ା ବି ଓଦା ହେଇଯାଉଛି ସବୁ, ସେଇଥିପାଇଁ ଇଏ ହେଉଛି। ତାପରେ ପେସେଣ୍ଟ ଗୁଡ଼ା ବି ଆସିଲେ ସେମାନେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସେମାନଙ୍କୁ ରେଫର୍ କରିବାକୁ ପଡ଼ୁଛି, ଯେଉଁ ସବୁ ଏମିତି ଓଦା ପାଇଁ ଏଠି ରଖିପାରୁନୁ ସେମାନଙ୍କୁ। ଆଉ ଏଇଠି ଏତେ ଗଳୁଛି ଯେ ଏଇ ଯେଉଁ ବାଲ୍ଟି ଫାଲ୍ଟି ରଖା ହେଇଛି ବାରମ୍ବାର ଗଳୁଛି। ଆଉ ଏଇଠି ଆମେ ବି ସେଫ୍ ନୁହଁ, ଆଉ ପେସେଣ୍ଟମାନଙ୍କୁ କେମିତି ଆମେ ଟ୍ରିଟମେଣ୍ଟ ବି କରିବୁ, କେମିତି ସେମାନଙ୍କୁ ସେଫ୍ କରିବୁ? ତ ଏଇ ଛାତ ସବୁ ଗଳୁଛି, ୟାକୁ ରିପେୟାର କରିଲେ ବି ଏ ତ ଗଳୁଛି, ତାପରେ କ'ଣ କରାଯିବ ଆଉ?
ଆମେ କାଲି ଆସିକି ପେସେଣ୍ଟ ଧରିକି ଆସିଛୁ। ଆଉ ବର୍ଷା ଯୋଗୁଁ ସବୁ ଗଳୁଛି, ତଳେ ପାଣି ଜମା ହେଉଛି, ଆଉ କିଛି ସୁବିଧା ହେଉନି। ଦେଖ, ତଳେ ଶୋଇ ହେଉନି କି ଉପରେ ଶୋଇ ହେଉନି, ଆଉ ପାଣି ଜମା ହେଇକି ରହୁଛି, ମଶା ବେଶୀ ହେଉଛି, ମଶାର ସୁବିଧା କିଛି ଦିଆ ହେଇନି। ଆଉ ବେଶୀ ପେସେଣ୍ଟ, ଆଉ ପେସେଣ୍ଟ ପିଲା ଛୁଆର ଥଣ୍ଡା ଧରିଛି, ଇଆଡ଼େ ଛିଙ୍କୁଛି। ଆଉ ସେଥିପାଇଁ ଟିକେ ସରକାର ସୁବିଧା ଦେଲେ ଆଉ ଟିକେ ରିପେୟାରିଂ କରାହେଲେ ଭଲ ହୁଅନ୍ତା।
ଶୁଣିଲେ ତ କ'ଣ ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକେ ଯେ ତାଙ୍କର ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସ୍ଥିତି କିଛି ଭଲ ହେବ ନାହିଁ, ଯାହାକୁ ନେଇ ଖୁଲମଖୁଲା ଲୋକେ ମଧ୍ୟ ପ୍ରଶାସନକୁ ଧମକ ଦେଲେଣି। କାରଣ ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ତୁରନ୍ତ ସମାଧାନ ହୋଇଯାଉ ଏକଥା ଆମେ ମଧ୍ୟ ଆଶା କରିବୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।